ଆଜି ଆମେ ଶ୍ରବଣ କରିବା ଆମର ଭାରତବର୍ଷର ଜଣେ ମହାନ ସନ୍ଥ, ଆମ ପୂର୍ବପୁରୁ ଆମ ସନାତନ ଧର୍ମର ଜଣେ ମହାନ ସାଧକ, ଯିଏ ହେଉଛନ୍ତି ଭଗବାନଙ୍କର ଗୁରୁ। ସିଏ ହେଉଛନ୍ତି କି ନା ବ୍ରହ୍ମାଙ୍କର ମାନସ ପୁତ୍ର, ନାଁ ହେଉଛନ୍ତି ବଶିଷ୍ଠ। ସମସ୍ତେ ଆପଣମାନେ ଜାଣିଥିବେ ବ୍ରହ୍ମାଙ୍କର ମାନସ ପୁତ୍ର ଏବଂ ଗୋଟିଏ କଳ୍ପରେ ସେ ମିତ୍ରା ବରୁଣଙ୍କର ସନ୍ତାନ ରୂପରେ ମଧ୍ୟ ଅବତାର ଗ୍ରହଣ କରିଥିଲେ ଏବଂ ନିମିଙ୍କର ଅଭିଶାପ ବଳରେ ମଧ୍ୟ ମୈତ୍ରଙ୍କ ଠାରୁ ସେ ଅବତାର ଗ୍ରହଣ କରିଥିଲେ। ତେଣୁ ଆମେମାନେ ଯାହାଙ୍କୁ ଶ୍ରବଣ କରୁଛେ ବ୍ରହ୍ମାଙ୍କର ମାନସ ସନ୍ତାନ, ତାଙ୍କ ନାଁ ହେଉଛି ବଶିଷ୍ଠ। ଯେତେବେଳେ ବଶିଷ୍ଠ ନିଜର ସାଧନା ବଳରେ, ନିଜର ତପସ୍ୟାର ବଳରେ ସିଦ୍ଧିଲାଭ କଲେ, ପିତାମହ ବ୍ରହ୍ମା ତାଙ୍କୁ ସୂର୍ଯ୍ୟବଂଶର ପୁରୋହିତ ହେବା ପାଇଁ ପ୍ରାର୍ଥନା କଲେ। ବଶିଷ୍ଠ ମନା କଲେ, କହିଲେ ନାଇଁ ମୁଁ ପୁରୋହିତ କର୍ମ କରିବିନି। ପୁରୋହିତ ଶବ୍ଦର ଅର୍ଥ କ'ଣ? ଯେଉଁ ବ୍ରାହ୍ମଣମାନେ ଆଜ୍ଞା ପୁରୋହିତ କର୍ମ କରନ୍ତି, ପୁରୋହିତ ଅର୍ଥ କ'ଣ ନା ଯଜମାନର ସବୁତକ ପାପକୁ ସେ ଗ୍ରହଣ କରନ୍ତି, ଯଜମାନକୁ ପୁଣ୍ୟ ପ୍ରଦାନ କରନ୍ତି, ଯଜମାନର ରିଷ୍ଟକୁ ଖଣ୍ଡନ କରନ୍ତି। ଏଇଥିପାଇଁ ଯେଉଁମାନେ ଆଜ୍ଞା ପ୍ରକୃତ ବ୍ରହ୍ମବିତ୍, ସେମାନେ ପୁରୋହିତ କର୍ମଟାକୁ ସହଜରେ ଗ୍ରହଣ କରନ୍ତିନି। ଆପଣମାନେ ଶୁଣିବେ ଭାଗବତରେ ଯେତେବେଳେ ଜଡ଼ ଭରତ ଅବତାର ହେଲେ, ନାଁଟା ହେଲା ତାଙ୍କର ଜଡ଼। କାହିଁକି? ସେ ବାପା ବତେଇଲେ ଯେ ତୁ ଗୋଟେ, ଯେତେବେଳେ ଜଡ଼ ଭରତ ରାଜା ଥିଲେ, ରାଜାରୁ ଭରତଙ୍କର ଅଧୋପତନ ହେଇଗଲା ମୃଗ, ମୃଗରୁ ପୁଣି ତାଙ୍କର ଯେତେବେଳେ ଜାଣିପାଇଲେ, କିନ୍ତୁ ପୂର୍ବଜନ୍ମର କଥା ତାଙ୍କର ମନେ ଥିଲା। କାରଣ କ'ଣ ନା ଜୀବନରେ ଆପଣମାନେ କରୁଥିବା ସାଧନା, ଆପଣମାନେ କରୁଥିବା ଜପ, ଆପଣମାନେ କରୁଥିବା ଭଗବାନଙ୍କ ନାମ କୀର୍ତ୍ତନ, ଏଇଟା କେବେ ବ୍ୟର୍ଥ ହେବନି। ଭଗବାନଙ୍କ ଭକ୍ତି କେବେ ବ୍ୟର୍ଥ ହେବନି। ଆପଣମାନେ ଅର୍ଥ ରୋଜଗାର କରିପାରନ୍ତି, ଅର୍ଥଟା ଆପଣଙ୍କର ବ୍ୟର୍ଥ ହେଇଯାଇପାରେ, ଆପଣମାନେ ପ୍ରତିଷ୍ଠା ଆଜ୍ଞା ସିଏ ବିନାଶ ହେଇଯାଇପାରେ, କିନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ ନା ଭଗବାନଙ୍କ ଜପ, ଭଗବାନଙ୍କ ଧ୍ୟାନ, ଏଗୁଡ଼ାକ କେବେ ନଷ୍ଟ ହୁଏନି। ତ ସେଇ ନ୍ୟାୟରେ ଯେତେବେଳେ ରାଜା ଜଡ଼ ଭରତ ମନେ ପଡ଼ିଗଲା ତାଙ୍କର ମୃଗ ଜନ୍ମରେ ଜନ୍ମ ହେଇକି ମଧ୍ୟ ପୂର୍ବଜନ୍ମର କଥା, କହିଲେ ମୁଁ ରାଜା ଥିଲି, ସାମାନ୍ୟ ଭୁଲ ପାଇଁ। ଏଇଥିପାଇଁ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, କ୍ଷଣକର ମୋହ ଦିନକର ତ୍ରୁଟି, ସାରା ଜୀବନର ଯଶ ନିଏ ଲୁଟି। ସାମାନ୍ୟ ଟିକେ ଭୁଲ, ଗୋଟିଏ ଛୋଟିଆ ଛୋଟିଆ କଥା ଆପଣଙ୍କ ଜୀବନକୁ ଅଧୋଗତିରେ ପକାଇଦେବ। ହେ ସଜ୍ଜନ, ଆଜି ଯେତେବେଳେ ସେଇ ଜଡ଼ ଭରତ କିନ୍ତୁ ମୃଗ ଜନ୍ମରେ ତାଙ୍କର ମନେ ରହିଲା ପୂର୍ବ କଥା, ଯେତେବେଳେ ଜନ୍ମ ହେଲେ ବ୍ରାହ୍ମଣ ରୂପରେ, କହିଲେ ଆଉ ସେ ଭୁଲ କରିବିନି। ବାପା ଭାବିଲେ ଏଇଟା ତ ପିଲାଦିନୁ କଥା କହିପାରୁନି, ଗୋଟେ କାମ କରିବା, ଆକୁ ଯଜମାନି ଶିଖେଇଦେବି ଯେ ଗାୟତ୍ରୀ ମନ୍ତ୍ର ଦୁଇ ଚାରିଟା ଶ୍ରାଦ୍ଧ କି ବାହାଘର ଫାହାଘର ମନ୍ତ୍ର ଦୁଇଟା ଶିଖିଗଲେ ଏଇଥିରେ ମୋ ପୁଅ ରୋଜଗାର କରିକି ଚଳିବ। ଆଉ ଜଡ଼ ଭରତ ବିଚାର କଲେ, କହିଲେ ଆଜି ଯଦି ମୁଁ ଗାୟତ୍ରୀ ମନ୍ତ୍ର ଶିଖିଦେବି, ଆଜି ଯଦି ମୁଁ ମନ୍ତ୍ର ଶିଖିଦେବି, ମୋ ବାପା ମୋତେ କାଲିକି ଆଉ କହିବ ମୋ ମନ୍ତ୍ର ବୋଲେ, ମୁଁ ପୁଣି ପୁରୋହିତ କାମ କରିବି, ଯଜମାନର ସବୁତକ ପାପ ଗ୍ରହଣ କରିବି। ଥରେ ତ ପାପ ଗ୍ରହଣ କରିକି ମୃଗ ହେଲି, ଆଉ କ'ଣ ପାପ ଗ୍ରହଣ କରିକି ନିକୃଷ୍ଟ ଜନ୍ମ ପାଇବି? ଆଉ ସେ ବୃତ୍ତିକି ଅବଲମ୍ବନ କଲେନି। ସେଇ ଅବସ୍ଥା ହେଇଥିଲା ବଶିଷ୍ଠଙ୍କର। ପିତାମହ ବ୍ରହ୍ମାକୁ ମନା କଲେ, କହିଲେ ନାଇଁ ଆଜ୍ଞା, ମୁଁ ଯଜମାନି କାମ ପୁରୋହିତ କର୍ମ କରିବିନି। ପିତାମହ ବ୍ରହ୍ମା କହିଲେ ବଶିଷ୍ଠ, ତୁମେ ଜାଣିଛ ସେଇ ସୂର୍ଯ୍ୟ ବଂଶରେ ଭଗବାନ ରାମ ଜନ୍ମ ହେବେ, ଭଗବାନଙ୍କ ଅବତାର ହେବ, ଭଗବାନ ରାମଙ୍କର ତୁମେ ଗୁରୁ ହେବ। ଭଗବାନଙ୍କ ରାମଙ୍କର ଗୁରୁ ହେବାର ଏଇ ଯେଉଁ ଲୋଭରେ ପିତାମହ ବ୍ରହ୍ମାଙ୍କର କଥାକୁ ମାନିନେଲେ ବଶିଷ୍ଠ ଏବଂ ହେଲେ ସୂର୍ଯ୍ୟବଂଶର ପୁରୋହିତ। କିଛି ଦିନ ପରେ ନିମିଙ୍କ ସହିତ ତାଙ୍କର ବିବାଦ ହେଲା ପରେ ସେଇ ସୂର୍ଯ୍ୟବଂଶଟା ଭାଗ ହେଇଗଲା, ନାଁ ହେଲା ଇକ୍ଷ୍ୱାକୁ ବଂଶ। ସେଇ ଇକ୍ଷ୍ୱାକୁ ବଂଶର ପୁରୋହିତ ପଦକୁ ବରଣ କରି ଅଯୋଧ୍ୟାର ସରଯୁ ନଦୀ କୂଳରେ ଆଶ୍ରମ କରିକି ରହିଲେ ବଶିଷ୍ଠ। ଆଉ ଯେଉଁ ବଶିଷ୍ଠ ନିଜର ମନ୍ତ୍ରଶକ୍ତି ବଳରେ କାମଧେନୁ ଯାହାଙ୍କର ଆଶ୍ରମରେ ଥିଲେ, ଗାଧୀ ରାଜାଙ୍କର ପୁତ୍ର ଯାହାଙ୍କ ନାମ ହେଉଛି ବିଶ୍ୱାମିତ୍ର, କ୍ଷତ୍ରିୟ କୂଳ ପୁଙ୍ଗବ, ଯାଇଛନ୍ତି ଦିନେ ମୃଗୟା କରିବା ପାଇଁ। ପ୍ରଚଣ୍ଡ ଝଡ଼ ତୋଫାନ ବର୍ଷା, କୁଆଡ଼େ ଯିବେ ବାଟ ପାଇଲେନି। ନଜର ପଡ଼ିଗଲା ବଶିଷ୍ଠ ଋଷିଙ୍କ ଆଶ୍ରମ। ଆଶ୍ରୟ ନେବା ପାଇଁ ଯେତେବେଳେ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଗଲେ, ସାଙ୍ଗରେ 60,000 ଅଛନ୍ତି ସୈନ୍ୟ, ତାଙ୍କର ପୁଣି ଘୋଡ଼ା ଅଶ୍ୱ ସବୁ ଅଛନ୍ତି, ଅଶ୍ୱ ହାତୀ ସମସ୍ତେ ତାଙ୍କ ପାଖରେ ଅଛନ୍ତି। ବଶିଷ୍ଠଙ୍କର ଆଜ୍ଞା ଗୋଟେ ଗୃହସ୍ଥ ଆଶ୍ରମର କର୍ତ୍ତବ୍ୟ ହେଉଛି ଆଗ ଅତିଥିମାନଙ୍କୁ ଖାଇବାକୁ ଦେବେ। ଭାଗବତ କ'ଣ କହିଛି ନା, ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଯାହା ଘରୁ ଆଜ୍ଞା ଅତିଥି ଖାଲି ହାତରେ ଯାଉଥିବେ, ମନେ ରଖନ୍ତୁ ହେ ବାପାମାନେ ମା' ମାନେ, ଘରକୁ ଆସୁଥିବା ଅତିଥିଙ୍କୁ ଖାଇବାକୁ ନ ଦେଇ ପାଇଲେ ନାହିଁ ପଛକେ ପାଣି ଗ୍ଲାସଟେ ଦେବେ ଆଜ୍ଞା। ଆମ ଜ୍ୟୋତିଷ ଶାସ୍ତ୍ର କହିଛି, ଯାହା ଘରୁ ଅତିଥିମାନେ ଖାଲି ହାତରେ ପଳାନ୍ତି, ରାହୁ ତା ଉପରେ କୋପ କରନ୍ତି ଆଜ୍ଞା। ତେଣୁ ରାହୁକୁ ସନ୍ତୁଷ୍ଟ କରିବାକୁ ହେଲେ ଆପଣ ଅତିଥିଙ୍କୁ ପାଣି ଗ୍ଲାସଟା ଆଗେ ପିଇବାକୁ ଦେବେ, କିଛି ନ ଦିଅନ୍ତୁ ନାହିଁ ଆଜ୍ଞା, ପାଣି ଗ୍ଲାସଟା ଦେବେ। ଖାଲି ଯେତେକ ଯଦି ପଳେଇଗଲା ଅତିଥିଟା, ଆପଣଙ୍କର ସବୁତକ ପୁଣ୍ୟ ସେ ଅତିଥି ପଛରେ ପଳେଇଯିବ। ତେଣୁ ଏ ସଜ୍ଜନ ବିଶ୍ୱ ବଶିଷ୍ଠ ବିଚାର କଲେ, ପଚାରିଲେ ତାଙ୍କ ପତ୍ନୀ ଅରୁନ୍ଧତୀକି, ଯେଉଁ ଅରୁନ୍ଧତୀ ହେଉଛନ୍ତି କର୍ଦ୍ଦମ ଋଷିଙ୍କର କନ୍ୟା, ଆଜି ପର୍ଯ୍ୟନ୍ତ ଯିଏ ଆକାଶ ମାର୍ଗରେ ଅଛନ୍ତି, ଯେଉଁ ବଶିଷ୍ଠ ନିଜର ଶକ୍ତି ବଳରେ ବର୍ଷା କରି ପାରୁଥିଲେ, ସେଇ ଅରୁନ୍ଧତୀ ଆଜ୍ଞା ସେ ବିବାହଘର କଲେ ଅରୁନ୍ଧତୀକି କ'ଣ ପାଇଁ ନା, ଯେତେବେଳେ ସମଗ୍ର ପ୍ରଜାକୂଳ ଦୁର୍ଭିକ୍ଷରେ ପ୍ରପୀଡ଼ିତ ହୋଇଥିଲେ, ଅରୁନ୍ଧତୀକି ବିବାହଘର କଲା ପରେ ତାଙ୍କର ଶକ୍ତି ବଳରେ ଜଗତର ପୁଣି ଶସ୍ୟ ଶ୍ୟାମଳା ହେଇଗଲା। ସେଇ ବଶିଷ୍ଠ କହିଲେ, ଅରୁନ୍ଧତୀ, ରାଜା ବିଶ୍ୱାମିତ୍ର ଆସିଛନ୍ତି, ତାଙ୍କର ସତ୍କାର କରିବା ପାଇଁ ପ୍ରାର୍ଥନା କଲେ କାମଧେନୁ ଗାଈକି। କହିଲେ, ମା, ତମେ ଆଜି ଅତିଥିମାନଙ୍କର ଖବର ତମେ ବୁଝିବ। କାମଧେନୁ ସାଙ୍ଗେ ସାଙ୍ଗେ ଗୋଟେ ମୁହୂର୍ତ୍ତକ ଭିତରେ 60,000 ଲୋକଙ୍କ ପାଇଁ ଖାଦ୍ୟପାନର ବ୍ୟବସ୍ଥା ହେଇଗଲା। ରାଜା ବିଶ୍ୱାମିତ୍ର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମୁଁ ଗୋଟେ ଏଡ଼େ ବଡ଼ ରାଜ୍ୟର ରାଜା, ମୁଁ ଚାହିଁଲେ ଗୋଟେ ସେକେଣ୍ଡ ଭିତରେ ଇଏ 4 ଜଣ ଲୋକଙ୍କୁ ଖାଇବାକୁ ଦେଇପାରିବିନି। ଇଏ ବାବାଜୀଟା ଜଙ୍ଗଲ ଭିତରେ କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଚୁଲି ନାହିଁ, ଚାଳ ନାହିଁ, ଇଏ ସାଙ୍ଗେ ସାଙ୍ଗେ 60,000 ଲୋକଙ୍କର ଖାଇବାଟା ସେ ଆଣିଲା କେଉଁଠୁ? ଏଇ କଥା ମନରେ ଚିନ୍ତା କରୁଛନ୍ତି। ମନରେ ପଚାରିଲେ ବିଶ୍ୱାମିତ୍ର, କହିଲେ ମାନେ ବ୍ରହ୍ମର୍ଷି, ଏ ସାଙ୍ଗେ ସାଙ୍ଗେ ଭିତରେ ଆପଣ ଏ 60,000 ଲୋକଙ୍କର ଖାଇବା, ଯେଉଁ ଖାଇବାଟା ଆମେ ଜୀବନରେ ଏମିତି ଖାଇନୁ, ଏତେ ସୁନ୍ଦର ଖାଦ୍ୟ ଆପଣ ବ୍ୟବସ୍ଥା କଲେ କେମିତି? ବଶିଷ୍ଠ କଲେ, ଏଇଟା ମୋର କିଛି କାମ ନୁହଁ, ସବୁ ହେଉଛି ମୋ ମା କାମଧେନୁର ଦୟା, ଗୋ ମାତାର ଦୟାରୁ ଏତକ ପାଇଛି। ବଶିଷ୍ଠ ବିଶ୍ୱାମିତ୍ରଙ୍କର ଲୋଭ ଲାଗିଲା, କହିଲେ, ବଶିଷ୍ଠ, ଯାହା ଅର୍ଥ ନେବେ ନିଅନ୍ତୁ, ମୋ ରାଜ୍ୟଟାକୁ ଦେଇଦେବି ଆପଣଙ୍କୁ, ମୋତେ ଗୋମାତାଟିକୁ ଦିଅନ୍ତୁ। ବଶିଷ୍ଠ ମନା କଲେ, କହିଲେ, ବିଶ୍ୱାମିତ୍ର, ସେମିତି ନୁହଁ, ତୁମେ ରାଜା, ବ୍ରାହ୍ମଣମାନଙ୍କୁ ଦେବା କଥା, ତୁମେ ବ୍ରାହ୍ମଣ ମାନେ ରାଜା ହେଇକି ବ୍ରାହ୍ମଣଠୁ ନେବାକୁ ଚାହୁଁଛ? ବ୍ରାହ୍ମଣଙ୍କୁ ଲୋକମାନେ ଦିଅନ୍ତି। ଯେତେ ବୁଝେଇଲେ ଆଜ୍ଞା ବିଶ୍ୱାମିତ୍ର ମାନିଲେନି, ଜବରଦସ୍ତ ଶେଷକୁ କଲେ, କହିଲେ, ମୁଁ ରାଜା, ମୋ କଥା ମାନିବନି? ଏ କିଏ ଗଛରେ ବାବାଜୀକି ବାନ୍ଧି ଦିଅ, ଗାଈକି ଧର। ଆଜ୍ଞା ସେଦିନ ବଶିଷ୍ଠଙ୍କ ପ୍ରାର୍ଥନାରେ କାମଧେନୁ ଗୋମାତାଙ୍କ ଦେହରୁ ସହସ୍ର ସହସ୍ର ସଂଖ୍ୟାରେ ସୈନ୍ୟ ବାହାରିଲେ, ବିଶ୍ୱାମିତ୍ରଙ୍କର ସୈନ୍ୟ ପରାସ୍ତ ହେଇଗଲେ। ତ ସେଦିନ ବିଶ୍ୱାମିତ୍ର ଭାବିଲେ, ଇଏ ରାଜା ପଦବୀଟା ବଡ଼ ନୁହଁ, ବ୍ରହ୍ମ ପଦବୀଟା ବଡ଼। କଠୋର ତପସ୍ୟା କଲେ ଆଜ୍ଞା। ତପସ୍ୟା କରି ବ୍ରହ୍ମ ରାଜର୍ଷି ହେଲେ ସିନା ବ୍ରହ୍ମର୍ଷି ହେଇପାରିଲେନି। ଯେତେବେଳେ ପିତାମହ ବ୍ରହ୍ମାଙ୍କୁ ବିଶ୍ୱାମିତ୍ର କହିଲେ, ମୋତେ ବ୍ରହ୍ମର୍ଷି କହିବାର କିଏ? ନା, ଯେଉଁଦିନ ତୁମକୁ ବଶିଷ୍ଠ ବ୍ରହ୍ମର୍ଷି କହିବେ, ତୁମେ ସେଇଦିନ ବ୍ରହ୍ମର୍ଷି ହେବ। ତେଣୁ ଇଏ କ'ଣ କଲେ ବିଶ୍ୱାମିତ୍ର, ଏମିତି କ୍ରୋଧ ତାଙ୍କର ହେଲା, ବଶିଷ୍ଠଙ୍କର 100 ପୁଅକୁ ମାରିଦେଲେ, ତଥାପି ମଧ୍ୟ କ୍ରୋଧ ତାଙ୍କର ଶାନ୍ତି ହେଇନି। ଏଇଆ ଭାବି ଦିନେ ବିଶ୍ୱାମିତ୍ର କ'ଣ କରିଛନ୍ତି, ରାତି ଅର୍ଧ ଯାଇକି ଲୁଚିଛନ୍ତି ବଶିଷ୍ଠଙ୍କର କୁଡ଼ିଆ ପଛପଟେ। ରାତି ଅଧରେ ଯଦି ବଶିଷ୍ଠ ବାହାରକୁ ଉଠିବେ ସେଇଠି ହାଣିଦେବି, ଖଣ୍ଡା ଧରିକି ବସିଛନ୍ତି। ଏତିକି ବେଳେ ଆଜ୍ଞା ପୂର୍ଣ୍ଣିମାର ଚନ୍ଦ୍ର ପଡ଼ିଛି। ପତ୍ନୀ ଅରୁନ୍ଧତୀ ପଚାରୁଛନ୍ତି ବଶିଷ୍ଠକୁ, ସ୍ୱାମୀ କି, ଏ ସ୍ୱାମୀ ଦେଖିଲ ଏ ପୂର୍ଣ୍ଣିମାର ଚନ୍ଦ୍ରଟା କେଡ଼େ ସୁନ୍ଦର ଦେଖାଯାଉଛି। ବଶିଷ୍ଠ କହିଲେ, ଆଲୋ ହେ ଆଲୋ, ଏ ପୂର୍ଣ୍ଣିମାର ଚନ୍ଦ୍ରଟା କ'ଣ ସୁନ୍ଦର ଦେଖାଯାଉଛି ଲୋ, ୟାଠୁ ସୁନ୍ଦର ହେଉଛି ବିଶ୍ୱାମିତ୍ରଟା ଲୋ। ଆଲୋ ଚନ୍ଦ୍ରରେ ତ କଳଙ୍କ ଅଛି, ହେଲେ ମୋ ବିଶ୍ୱାମିତ୍ର ଦେହରେ କଳଙ୍କ ନାହିଁ, ଖାଲି ଟିକିଏ କ୍ରୋଧୀ ନା ଆଉ, ଯଦି ସେ କ୍ରୋଧଟାକୁ ଛାଡ଼ି ଦିଅନ୍ତା ସେ ତ ମୋଠୁ ଶ୍ରେଷ୍ଠ ହେଇଯାଆନ୍ତା। ବିଶ୍ୱାମିତ୍ର କୁଡ଼ିଆ ପଛପଟେ ଶୁଣୁଛନ୍ତି, ଯାହାଙ୍କର 100 ପୁଅକୁ ମାରିଛନ୍ତି, ଚିର ଶତ୍ରୁ, ସିଏ ତା ସ୍ତ୍ରୀ ପାଖରେ ପୁଣି ତା ପ୍ରଶଂସା କରୁଛି। ବିଶ୍ୱାମିତ୍ର କହିଲେ, ମୁଁ କେଡ଼େ ନୀଚ ଲୋକଟା, ପାପୀ ଲୋକଟା, ଆରେ ଯେଉଁ ଲୋକଟା ମୋ ପ୍ରଶଂସା କରୁଛି ମୁଁ ତାକୁ ମାରିବାକୁ ଆଇଛି। ଖଣ୍ଡା ଫୋପାଡ଼ି ଦେଲେ, ପାଦ ତଳେ ପଡ଼ିଗଲେ ବଶିଷ୍ଠଙ୍କର। କହିଲେ, ହେ ଗୁରୁ ବଶିଷ୍ଠ, ମୋର ଭୁଲ ହେଇଯାଇଛି, ମୁଁ ବହୁତ ବଡ଼ ପାପୀ, ଆପଣଙ୍କ 100 ପୁଅକୁ ମାରିଛି, ଆପଣଙ୍କ ବଂଶ ବୁଡ଼େଇ ଦେଇଛି, ତଥାପି ଆପଣ ନିଜ ପତ୍ନୀ ପାଖରେ ମୋ ପ୍ରଶଂସା କରୁଛନ୍ତି ଅଧମଟାର, ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମୁଁ ବ୍ରହ୍ମର୍ଷି କ'ଣ, ମୁଁ ନର୍କକୁ ଯିବାକୁ ଯୋଗ୍ୟ ନୁହଁ। ବିଶ୍ୱାମିତ୍ରଙ୍କୁ ସେଦିନ ବଶିଷ୍ଠ କୁଣ୍ଢେଇ ଦେଲେ, କହିଲେ ଉଠ ଉଠ ଉଠ, ଆଜିଠାରୁ ତୁମେ ବ୍ରହ୍ମର୍ଷି ହେଇଗଲ, ତୁମେ ବ୍ରହ୍ମର୍ଷି ବିଶ୍ୱାମିତ୍ର। ହେ ବାପା ମାନେ ମା ମାନେ ବିଚାର କରିବେ, ସେଇଦିନ ଆଜ୍ଞା, ବଶିଷ୍ଠ ତାଙ୍କୁ ବ୍ରହ୍ମର୍ଷି ବୋଲିକି ଡାକିଥିଲେ। ଖାଲି ସେତିକି ନୁହେଁ ଆଜ୍ଞା, ସେ ବଶିଷ୍ଠ ଯାହାଙ୍କ କୃପା ବଳରେ ଇକ୍ଷ୍ୱାକୁ ବଂଶର ରାଜା ଦିଲୀପ ପାଇଥିଲେ ଆଜ୍ଞା ସୁପୁତ୍ର ସନ୍ତାନ, କାମ ମାନେ ନନ୍ଦିନୀ ନାମକ ଗାଈର ସେବା କରିକି। ଯେଉଁ ବଶିଷ୍ଠଙ୍କ କୃପା ବଳରେ ମହାରାଜା ଭଗୀରଥ ସ୍ୱର୍ଗରୁ ଆମମାନଙ୍କ ପାଇଁ ଗଙ୍ଗାକୁ ଆଣିଥିଲେ, ଯେଉଁ ବଶିଷ୍ଠଙ୍କ ପାଇଁ ଆଜି ଆମେ ଭଗବାନ ରାମଙ୍କୁ ପାଇଛେ। ଯେତେବେଳେ ରାଜା ଦଶରଥ ଅନେକ ଜନ୍ମ ହେଇଗଲା ଆଜ୍ଞା, ସନ୍ତାନ ନାହିଁ। ଗୁରୁ ଗୃହ ଗଏଉ ତୁ ରନ୍ତ ମହିପାଲା, ଲାଗେ ଚରଣ ବିନୟ ବିଶାଲା। ହେ ସଜ୍ଜନ, ମନେ ରଖିବେ, ଗୁରୁଙ୍କର କୃପା ନହେଲେ ଗୋବିନ୍ଦ ମିଳନ୍ତିନି। ଦଶରଥ ଯାଇକି ପଚାରିଲେ, ଗଲେ ବଶିଷ୍ଠ, ହେ ଗୁରୁଦେବ, ଏ ମୋ ଭାଗ୍ୟରେ କ'ଣ ଆଉ ସନ୍ତାନ ହେବନି? ବଶିଷ୍ଠ କହିଲେ, ଆରେ ଦଶରଥ, ଗୋଟେ କ'ଣରେ, ଚାରି ଚାରିଟା ସନ୍ତାନ ହେବେ, ଭଗବାନ ଅବତାର ହେବେ। ସେ ବଶିଷ୍ଠ ଯଜ୍ଞ କଲେ ଆଜ୍ଞା, ଋଷ୍ୟ ଶୃଙ୍ଗକୁ ଡାକିଲେ, ପୁତ୍ରେଷ୍ଟି ଯଜ୍ଞ କଲେ, ଯେଉଁ ଯଜ୍ଞର ଫଳସ୍ୱରୂପ ନୌମି ତିଥି ମଧୁ ମାସ ପୁନୀତା, ଶୁକଲ ପକ୍ଷ ଅଭିଜିତ ହରିପ୍ରୀତା, ଅବତାର ହେଲେ ଭଗବାନ ରାମ, ପ୍ରକଟ ହେଇଗଲେ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ। ଏବଂ ଭଗବାନ ରାମଙ୍କର ଗୁରୁ ରୂପରେ ଭଗବାନ ରାମଙ୍କୁ ଯେଉଁ ଉପଦେଶ ଦେଇଛନ୍ତି, ଯାହାଙ୍କର ନାମ ହେଉଛି ଯୋଗବାସିଷ୍ଠ ରାମାୟଣ। କେତେବେଳେ ଯଦି ସମୟ ହେବ ଆପଣମାନେ ପଢ଼ିବେ। ଯେଉଁ ବଶିଷ୍ଠ ଭଗବାନ ରାମଙ୍କର ଗୁରୁ, ଯେଉଁ ବଶିଷ୍ଠଙ୍କ ପାଇଁ ଆଜି ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ଯେଉଁ ବଶିଷ୍ଠଙ୍କ ପାଇଁ ଯେତେବେଳେ କୌଶଲ୍ୟା ପଚାରିଲେନି, କହିଲେ ଆରେ ରାମ, ତୁ ଏଡ଼େ ବଡ଼ ଅସମ୍ଭବ କାମଟା କଲୁ କେମିତି? ଛୋଟିଆ ପିଲାଟା, ଯେଉଁ ଧନୁଟାକୁ ରାବଣ ଟେକି ପାଇଲାନି, 10,000 ରାଜା ଟେକି ପାଇଲେନି, ତୁମେ ତାକୁ ଟେକିଲ କେମିତି? ଭଗବାନ କହିଲେ, ମା କ'ଣ ମୁଁ ଟେକିଛି ନା ଆଉ ନା ଯାହା ମୁଁ ଟେକିଛି, ମୁଁ ଯେଉଁ ଶିବଧନୁ ଭାଙ୍ଗିଛି, ଏଇଟା ମୋର ମାନେ ଶକ୍ତି ନୁହଁ, ମୋ ଗୁରୁ ବଶିଷ୍ଠଙ୍କ ଶକ୍ତି ବଳରେ ମୁଁ କରିଛି। ହେ ବାପାମାନେ, ମା ମାନେ, ଯେଉଁ ଗୁରୁଙ୍କ ବଳରେ ଆଜି ଭଗବାନ ରାମ ରାବଣକୁ ବଧ କଲେ, ଯିଏ ହେଉଛନ୍ତି ଭଗବାନଙ୍କର ଗୁରୁ, ସେ ବଶିଷ୍ଠଙ୍କୁ ଆମେମାନେ ପ୍ରଣାମ ନିବେଦନ କରିବା ଏବଂ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିବା। ଆସନ୍ତୁ, ଆଜି ତ ସମୟ ହୋଇଗଲାଣି, ଆପଣମାନଙ୍କୁ ପ୍ରଣାମ ନିବେଦନ କରି ପୁଣି ଆଉ ଥରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଇନ୍ହି ଶବ୍ଦ କେ ସାଥ ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।